ଚାଷ ଅଛି ଯାହାର, କି ଆନନ୍ଦ ତାହାର। ତରଭୁଜ ଚାଷ କରିଛି ସ୍ୱାବଲମ୍ବୀ। ଭଳିକି ଭଳି ହଳଦିଆ, ନାଲିଆ, ସବୁଜ ରଙ୍ଗର ତରଭୁଜ ହୋଇଛି ଚାଷ। ଚାଷୀ ତରଭୁଜକୁ ଅମଳ କରିଥିବା ବେଳେ ଏବେ ବିକ୍ରି କରିବା ଆଶାରେ। ମାଟିରେ ଲୋଟିଛି ତରଭୁଜ। ବିଭିନ୍ନ ରଙ୍ଗର ତରଭୁଜ ଚାଷ କରିଛି ଚାଷୀ। ତରଭୁଜ ଚାଷ କରି ଚାଷୀ ଆଜି ବେଶ୍ ସ୍ୱାବଲମ୍ବୀ ହୋଇପାରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବରାଡ଼ପୁର ଗ୍ରାମର ଏ ହେଉଛନ୍ତି ସ୍ୱରୂପ ମହାପାତ୍ର। ସ୍ୱରୂପ ଏ ଅଞ୍ଚଳର ଜଣେ ସଫଳ ଚାଷୀ ଭାବେ ବେଶ୍ ପରିଚିତ। ପୂର୍ବରୁ ସ୍ୱରୂପ ବିଭିନ୍ନ ପନିପରିବା ଚାଷ କରୁଥିଲେ, ହେଲେ ଏବେ ତରଭୁଜ ଚାଷ ଆପଣାଇ ନେଇଛନ୍ତି। ତରଭୁଜ ଚାଷ କରି ସେ ବେଶ୍ କିଛି ରୋଜଗାର କରିପାରୁଛନ୍ତି। ଆଜିକୁ 5 ବର୍ଷ ହେବ ତରଭୁଜ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି।
ତରଭୁଜ ଚାଷ ଗୋଟେ ଲାଭଜନକ ଚାଷ। 90 ଦିନ ଭିତରେ ତରଭୁଜ ଚାଷର ପ୍ରଡ଼କ୍ସନ୍ ହେଇଯାଏ। ତେଣୁ ଗୋଟେ ଚାଷୀକି ବେଶୀ ଦିନ ମାନେ ଅପେକ୍ଷା କରିବାକୁ ପଡ଼େନି, ପଇସା ରିଟର୍ଣ୍ଣ ହେଇଯାଏ। ତଥାପି ଅଭାବୀ ବିକ୍ରି ତ ଲାଗି ରହିଛି। ତଥାପି ଆମକୁ ଚାଷ ତ ଛାଡ଼ିବାର ନାହିଁ, ଚାଷ କରିବା ପାଇଁ ପଡ଼ୁଛି। ତେଣୁ ନିଜେ ସ୍ୱାବଲମ୍ବୀ ହେବା ମାନେ ହେଇପାରୁଛେ ଆମେ ଚାଷ କରିକି, ଆମ ପରିବାର ପ୍ରତିପୋଷଣ କରିପାରୁଛେ।
କେତେ ଜାଗାରେ ଚାଷ କରୁଛନ୍ତି ଆଉ କି କି ପ୍ରକାର ସବୁ ଚାଷ?
ମୁଁ ସବୁ ବର୍ଷ 3 ଏକର ର ମୁଁ କେବଳ ହିଁ ଏଇ ତରଭୁଜ ଚାଷ କରିଥାଏ।
କୋଉ କୋଉ କଲରରେ ଆପଣ?
ଆମେ ବିଶେଷ କରି ହଳଦିଆ କଲର୍ର ଚାହିଦା। ଏବେ ଟିକେ ହଳଦିଆ କଲର୍ର ଚାହିଦା କମି କମି ଆସିଲାଣି ଏବଂ ହଳଦିଆ କଲର୍ ବି ଚାଲିଛି, ନାଲି ବି ଚାଲିଛି। ଆପଣଙ୍କର ବିଶାଲା ଯେଉଁଟା ଉପର ହଳଦିଆ ଭିତରେ ଲାଲ, ସେଠୁ ବି କିଛି କରାହେଇଛି ଏବଂ ତିନି ଭେରାଇଟିର କରାହେଇଛି ମାଲ।
ଅନ୍ୟମାନଙ୍କୁ କ'ଣ ପ୍ରେରଣା ଦେଉଛନ୍ତି, ସେ ଉତ୍ସାହ କରୁଛନ୍ତି?
ଅନ୍ୟମାନେ ବହୁତ ଚାଷୀ ଆସିକି ଦେଖନ୍ତି, ମୋ ପାଖରୁ ଅନୁକରଣ ବି କରିକି ଚାଷ ବି ନୂଆ ଚାଷ ବି ପାଖାପାଖି ଗାଁରେ କଲେଣି ସବୁ। ମୋଟାମୋଟି ଆମ ଏଇ ଚାଷୀ ବେଶ ଏରିଆ ଆମର ଏପଟଟା, ତେଣୁ ଭଲ ସମସ୍ତେ ମାନେ ଇଏ କରୁଛନ୍ତି, ସ୍ୱାବଲମ୍ବୀ ହେଇପାରୁଛନ୍ତି।
ସେପଟେ ନିଜର ଉଦ୍ୟମ ଏବଂ ମନୋବଳ ଯୋଗୁଁ ସେ ତରଭୁଜ ଚାଷକୁ ନିଜର ବୃତ୍ତି ବୋଲି ଗ୍ରହଣ କରିଛନ୍ତି। ଜଣେ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ସ୍ୱରୂପ ଆଜି ଅନ୍ୟ ଚାଷୀମାନଙ୍କ ପାଇଁ ହୋଇଛନ୍ତି ଉଦାହରଣ। ପୂର୍ବରୁ ଗୋଟିଏ ରଙ୍ଗର ତରଭୁଜ ଚାଷ କରୁଥିଲେ, ହେଲେ ଏବର୍ଷ ନାଲି, ହଳଦିଆ ଏବଂ ସବୁଜ ରଙ୍ଗର ତରଭୁଜ ଚାଷ କରିଛନ୍ତି। ବାହାରୁ ତରଭୁଜ ମଞ୍ଜି ସଂଗ୍ରହ କରୁଥିବା ବେଳେ ଚାଷର 90 ଦିନ ଭିତରେ ତରଭୁଜ ଅମଳ କରୁଥିବା କହିଛନ୍ତି ସେ। ଏହିପରିକି ଆଖପାଖ ଅଞ୍ଚଳର ଚାଷୀମାନଙ୍କୁ ମଧ୍ୟ ବିଭିନ୍ନ ଚାଷ କରିବା ପାଇଁ ପ୍ରଶିକ୍ଷଣ ଦେଇଥାନ୍ତି।
ଏଇଠି ଆମର ଡେଲି କାମ, ଆମର ଡେଲି ମଜୁରୀ ରୋଜଗାର ହେଉଛି। ଆଉ ନନା ବି ଏଇଠି ଚାଷ କରୁଛନ୍ତି, ଆମକୁ କାମ ଯୋଗାଉଛନ୍ତି। ଆଉ ଏଇ ତ ଆମେ କାମ କରିକି ଚଳୁଛେ ଆଉ।
କେତେ ଜଣ ପାଖାପାଖି ଏଠି କାମ କରୁଛନ୍ତି?
ଏଇଠି ଆମ ପାଖାପାଖି କାମ ହେଉଛି 5 ଜଣ 6 ଜଣ ଡେଲି।
ଆଚ୍ଛା, କେମିତି କ'ଣ କରୁଛନ୍ତି ସବୁ କାମ?
କାମ ନନା ମାଲ ଆଣିକି କରୁଛି, ଆମେ ମଞ୍ଜି ଫଞ୍ଜି ପୋତିକି ଚାଷ କରୁଛେ, ସାର ଫାର ସବୁ ପଡ଼ୁଛି ଆଉ।
ପରିବାର ଚଳେଇ ପାରୁଛନ୍ତି?
ହଁ।
କେମିତି କ'ଣ ଚଳାଉଛନ୍ତି ପରିବାର?
ମୁଁ 350 ମଜୁରୀ ପାଉଛି ଆଉ।
ସବୁଜ କ୍ଷେତ୍ରରେ ହସୁଛି ତରଭୁଜ, ଆଉ ଭଲ ଅମଳକୁ ଦେଖି ହସୁଛି ଚାଷୀ। କିଛି ବର୍ଷ ହେବ ତରଭୁଜ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରିବାରେ ପାରଙ୍ଗମ ହୋଇପାରିଛନ୍ତି ସ୍ୱରୂପ। 3 ଏକର ଜମିରେ ଚାଷ କରିଥିବା ବେଳେ କିଛି ବେକାର ଯୁବକମାନଙ୍କୁ ମଧ୍ୟ ରୋଜଗାର କରିବାର ସୁଯୋଗ ଦେଇପାରିଛନ୍ତି। ତେବେ ତରଭୁଜ ଚାଷର ଅଭାବୀ ବିକ୍ରି ରହିଥିବା ବେଳେ ଶୀତଳ ଭଣ୍ଡାରର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ବହୁତ ବଢ଼ିଆ ସ୍ୱାବଲମ୍ବୀ ହେଉଛନ୍ତି, କାହିଁକିନା ତାଙ୍କର ଚାଷ ଏଠି ବର୍ଷ ବର୍ଷ ଧରିକି ଆମେ ସବୁଦିନ ଦେଖୁଛୁ କି ସିଏ ଅନ୍ୟାନ୍ୟ ପନିପରିବା ସହିତ ତରଭୁଜ ଚାଷ ବି କରୁଛନ୍ତି। ତା ସହିତ ବହୁତ ବେପାରୀ ବି ଆସିକି ଏଠି ଦେଇଯାଉଛନ୍ତି। ତା ସହିତ ଆମ ପାଖାପାଖି ଗାଁ ଗଣ୍ଡା ଲୋକ ବି ଖାଇବା ପାଇଁ ଭଲ ସୁଲଭ ମୂଲ୍ୟରେ ଖାଇବା ପାଇଁ ବି ପାଉଛନ୍ତି। ବହୁତ ଲୋକ ଆସିକି ଏଠି ପ୍ରେରଣା ପାଇକି ବି ବହୁତ ଏଇ ପାଖାପାଖି ଗାଁରେ ବି ବହୁତ ଲୋକ ଚାଷ କଲେଣି, ଆଉ ସେମାନେ ବି ଏଠି କିଛି ମାତ୍ରାରେ ସଫଳ ହେଲେଣି। ବହୁତ ବଢ଼ିଆ ଟେଷ୍ଟ ରହିଛି, କାହିଁକିନା ଆଗରୁ ଆମେ ଏମିତି ସ୍ୱାଭାବିକ ନାଲି ତରଭୁଜ ଖାଉଥିଲୁ, ତା ସହିତ ହଳଦିଆ, ଧଳା ଏଇଭଳିଆ ତରଭୁଜ ଆସିଲେ ତା ଟେଷ୍ଟ ମଧ୍ୟ ଭଲ, ରଙ୍ଗ ବି ଭଲ, ଆମକୁ ଭଲ ଲାଗୁଛି।
ସରକାରଙ୍କ ସ୍ତରରେ ଆଉ କିଛି ପ୍ରୋତ୍ସାହନ ମିଳିଲେ ସ୍ୱରୂପଙ୍କ ପରି ଅନେକ ଚାଷୀ ବିଭିନ୍ନ ଚାଷ କ୍ଷେତ୍ରରେ ସଫଳ ହୋଇପାରନ୍ତେ। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।